C8।
Good morning. Happy Holi. How are you? How are you? Fine. ଠିକ୍ ଲାଗୁଛି ତ? ଠିକ୍ କେମିତି ହେଲୁ ମାମା? Hello, good morning and happy Holi to you all. ତ ଆମର ହୋଲି କିଛି ଏମିତି ଅଛି। କାଲି ଫଗୁବାଲା ଥିଲା, ଆଜି ରଙ୍ଗବାଲା। ଆମର କିଛି ଏମିତି ଅଛି କି ଆମେ ଗୋଡ଼େଇ ଗାଡ଼େଇକି ଏମିତି ବସିଛୁ। ଆଉ ମୁଁ ଜଷ୍ଟ ଗାଧେଇ ପାଧେଇକି ଆସିଲି। ଅଭିନବ ମାନେ ବି ହସ୍ପିଟାଲରୁ ଆସିଲେ। ବାବାଙ୍କର ଯେଉଁ ଚେକଅପ୍ଟା ଅଛି, because ଆମେ ଅଛୁ ଚେନ୍ନାଇରେ, ଘରେ ଥିଲେ ଖେଳୁଥାନ୍ତୁ ବା ବୁଲୁଥାନ୍ତୁ।
ଚେନ୍ନାଇ ସେଣ୍ଟ୍ରାଲ।
ୟା ଦେହ ଖରାପ ଥିଲେ ବି ୟାକୁ ଛାଡ଼ିକି ଖେଳିଥାନ୍ତୁ, କିନ୍ତୁ ଯେହେତୁ ଘରେ ହୋଟେଲରେ ଅଛୁ, ତ ରୁମ୍ରେ ବନ୍ଦ ଅଛୁ। ଫଗୁ ଅଛି, ଟିକେ ରଙ୍ଗ ଫଙ୍ଗ, ଟିକେ ଫଗୁ ଫଗୁ ଲଗେଇବ। ଏଠି ସେମିତି ମାହୋଲ ନାହିଁ। ମୁଁ ମିସ୍ କରୁଛି, ଭିଡ଼ିଓଜ୍ ଦେଖୁଛି, ସବୁ ଦେଖୁଛି ଓଡ଼ିଶାର, ଓଡ଼ିଶାକୁ ମିସ୍ କରୁଛି। ଓଡ଼ିଶାରେ ଆମର ହୋଲି ଟିକେ ଭଲ ଖେଳନ୍ତି। ଆଉ ଟିକେ ସମସ୍ତଙ୍କ ଘରେ ମିଠା ବି ହୁଏ ହେଇଥାଏ। ଆଉ ମଟନ୍ ଚିକେନ୍ ତ ବି ବିହାରୀମାନଙ୍କ ଘରେ, ମାନେ ଆମର ଜଣେ ଫ୍ରେଣ୍ଡ ଅଛନ୍ତି।
ବିହାରୀମାନଙ୍କର ଘରେ କଟହଲ ଆଣ୍ଡ ମାଲପୁଆ।
ଆଉ ମଟନ୍ ବି ତ ନା ଚିକେନ୍ କ'ଣ ଗୋଟେ କଷନ୍ତିନି?
ଝାରଖଣ୍ଡରେ ଧୁସ୍କା ଆଉ ମଟନ।
ହଁ, ତ ଏଇ କଞ୍ଚନ ଘରେ କ'ଣ ଖାଅ ତମେ?
ଧୁସ୍କା ମଟନ।
ହଁ, ମଟନ୍ ଖାଇସ ତ?
ଧୁସ୍କାଟା ମଟନ।
ତାଙ୍କ ମଟନ୍ଟା ଏକ ନମ୍ବର ଥିସି। ସେ ବର୍ଷ ସାରା ୱେଟ୍ କହେସନ୍ କି ମାନେ ଏ ମଟନ୍ ଏନ୍ତା ମଟନ୍ ନାଇଁ, ମାନେ ଜେପି ଭୈୟା ଘରେ ଏତେ ବଢ଼ିଆ ଲାଗ୍ସି। ମୋର ସାଦା ସିମ୍ପଲ୍, ବଟ୍ ଗୁଜିଆ ତିଆରି ହୁଏ। ମୁଁ ମିଠା ଖାଏସି ବୁଲି ବୁଲିକିନା। ଆଉ ସମସ୍ତଙ୍କ ଘରକେ ଆମେ ଆରାମସେ 11 ବଜେ ବାହାରସୁଁ ଆଉ ଲେଟ୍ କରିଦେସୁଁ। ଆଉ ଏବେ ବର୍ତ୍ତମାନ ଅଭିନବ ଟିକେଟ୍ ଖୋଜୁଛନ୍ତି, କାରଣ ଚେକଅପ୍ର ରେଜଲ୍ଟ କିଛି ଏମିତି ଅଛି କି ବାବାଙ୍କର ଅପରେସନ୍ ଏବେ ହେବନି, ମନା କଲେ। କେତେ ଦିନ ପରେ ହେବ?
3 ମାସ।
ଅପରେସନ୍ ହେବ?
3 ମାସ ପରେ ଡାକବେ ଆଉ।
3 ମାସ ପରେ ଡାକିବେ ବୋଲେ ଆମକୁ ଫେର ଆପଏଣ୍ଟମେଣ୍ଟ ନେବାକେ ପଡ଼ବା। ସେମିତି ଆଉ କ'ଣ, ତାହେଲେ 3 ମାସ ପରେ ଯାଇ କଥାବାର୍ତ୍ତା। ଲୋକାଲ୍ ଚେକଅପ୍ କରାବାର ଲାଗି କହିଛନ୍। ଆଜି ଭଲସେ ଟ୍ରିଟମେଣ୍ଟ ହେଇଗଲା, ଦେଖା ଦେଖି ଭଲସେ ହେଇଗଲା, ତ ଆସିଗଲେ ସିଏ। ଆଉ ଆମେ ମେଡ଼ିସିନ ଟିକେ ଖାଇଛୁ।
ସୋନାମା, ଟିକେଟ୍ ହେଇଗଲା।
ଟିକେଟ୍ ହେଇଗଲା, ଠିକ୍ ଅଛି। କେଉଁଠିକାର ଟିକେଟ୍ ହେଇଛି?
ବାଙ୍ଗାଲୋର।
ବାଙ୍ଗାଲୋର। ମାନେ ଆମେ ସୁନ୍ଦରଗଡ଼ ବାପସ ଯିବୁ, ତ କେମିତି କେମିତି ଯିବୁ ତାର ଟିକେ ବାଟ ଫିଟା ହେଉଛି, କ'ଣ କ'ଣ କରିକି, କାରଣ ଆଉ ଟାଇମ୍ଟା କାହିଁ ୱେଷ୍ଟ କରିବୁ ରହିକି। ତ ଚେନ୍ନାଇରେ ସରିଗଲା, କାଲି ବି ଆମର ହେଇଗଲା। ଖାଲି ମୋ ମନ ଦୁଃଖ ରହିଯାଉଛି କି ମୁଁ ଟି ନଗର କେବେ ଯାଇପାରୁନି। ଆଉ ଠିକ୍ ଅଛି, କିଛି କଥା ନାହିଁ। ଚାଲନ୍ତୁ ତାହେଲେ ଟିକେ ରଙ୍ଗ ଲଗା ଲଗି ହେବା, ହୋଲି ସେଲିବ୍ରେଟ୍ କରିବା।
ଚାରିଟା ଷ୍ଟେସନ: MGR, Katpadi, Bangalore canteen, Bangalore.
Yishu, your surprise ready. Come here.
Happy Holi ଦା। ନାଇଁ, ସେ ଏଖାନ ନେହା ହୁଏ ସେଟା, ମାନେ ଫେଜ୍ ବାଇ ଫେଜ୍ ଆଉ ଥରେ ସବୁ ଜିନିଷ ଚେକ୍ ଚାକ୍ କରୁଛନ୍। ବାକି କଣ୍ଡିସନ ଯେନ୍ ପହଲା ଡକ୍ଟର ଦେଖିକିରି କହିଲେ କି ଆଗର ଅପେକ୍ଷା ଆମେ ଯେନ୍ ଲେଜରଟା ଦେଇଥିଲୁ, ସେଟା ତାର କଣ୍ଡିସନ ଭଲ ଅଛି। ତାଙ୍କର ମାୟୋପିଆ ଅଛି, ତାଙ୍କେ ଏଇଟା କରି ଲାଗବା ନା। ପାଣ୍ଡିଆନ ସାର୍ ନି ହେଲା ବେଲେ ମୁଇଁ ଚେନ୍ନାଇରୁ ଭାବୁଛେଁ ଟିକେ ବାଙ୍ଗାଲୋର, ମାନେ ଆମର ଯେନ୍ ବାଙ୍ଗାଲୋର ବେଲେ ଖାଲି ବାଙ୍ଗାଲୋର ଭାୟା ବାଙ୍ଗାଲୋର ପୁଟ୍ଟପର୍ତ୍ତି ସତ୍ୟସାଇ ବାବାଙ୍କର ଆଶ୍ରମ।
ହଁ, ଲେ।
ଭିଡ଼ିଓ ଫଟୋ ର ମାମାର ର ଧନ ର।
ହଁ, ଚଲ ଭାଇ ତେଢ଼ା।
আরেকটু লাগা, ভালো করে লাগা। ওয়ান, দুজনকে এক একটু লাগাও। এরকম হাতে এরকম ধরে এরকম গালে লাগাও না একটু। ওয়ান।
হ্যাঁ, লাগা।
Two, three, start.
সঙ্গে সঙ্গে ছাড়বো না।
ଇସୁ ମିଠା ଖୁଆବା। ହଁ, ଆମର ପାଖେ।
ଏନ୍ତା ନି ଆସେ ଠିକ।
ଆଚ୍ଛା, ସରି ସରି, ମୁଣ୍ଡିଆ ମାରବା ପରେ। ହଁ, ମିଠା ଟିକେ ଖୁଆଇ ଦେ। ହଁ, ତାପରେ ମୁଣ୍ଡିଆ ମାରିଦେ ବେଟା। ମିଠା ବେଲେ ଆମର ଭାଇ ଏବେ ଫଳମୂଳ।
ମୁଣ୍ଡିଆ ମାରିଲେ ଫଟୋଟା କୋଉଠି ଉଠେଇବା?
ଫଟୋ ଏତେ ନାଇଁ ଉଠେ, ଥାଉ, କାଁ ଦରକାର। ହଁ, ମୁଣ୍ଡିଆ ମାରିଦେ ବେଟା। ଓ ମୋର ଧନ୍ୟ ଆଣ୍ଠୁ କିଛି ନା ମୁଁ ଜାଣିଲି।
ପୁରା ପୁରା ପାଟା ଧର, ভালো করে পাট না। ঠিক আছে, দিয়েছি।
ধরো, এমনি করে দুটো পা এখানে একটু, এখানে দাও।
ଆକ୍ଚୁଆଲି ଏଇଟା ଆମର, ହଁ, ମୋ ଗଞ୍ଜ ମାମା।
থাক, এসো এদিকে।
ହେଲା, ঠিক আছে। ହଁ, ହ୍ୟାପି ହୋଲି। ଅଭିନବ ବହୁତ ମିସ୍ କରୁଛେ ସୁନ୍ଦରଗଡ଼କେ। ପାପାକେ ମୁଣ୍ଡିଆ ମାରମା ନାଇଁ?
তোমার ইচ্ছা।
মারতে মারতে হয় মামা।
একটু মেরে দাও।
ଇମା ଇମା। ମମି ଦେଖ ମା ଡରି ଯାଉଛନ୍ତି। ନାଇଁ, ମୁଣ୍ଡିଆ ମାର ନା, ସେ ନେଇକିନା ଯିବା ତ ସବକେ ହୋଲି ଲଗାଇବା।
11:30 ସମୟ ଟ୍ରେନ୍ ଅଛି ଯେଟା 3:30।
ଇଶୁ ଏବେ ଯାଉଛି ହୋଟେଲରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କୁ ରଙ୍ଗ ଲଗେଇବ, କାରଣ ଏଠି ନୋ ସେଲିବ୍ରେସନ୍, ନୋ ଚେନ୍ନାଇରେ ଏମିତି କିଛି ହୋଲି ସେଲିବ୍ରେସନ୍ ନାହିଁ, ବଟ୍ ସିଏ ଲଗେଇବ। ଚାଲ ଏଇ ଅଙ୍କଲକୁ ଧରିବା, ଇଏ ରିସେପସନ୍ରେ ବସନ୍ତି ସବୁବେଳେ, କାରଣ ଏଇଟା ବହୁତ ହି ଭଲ ହୋଟେଲ ୟାର, ବହୁତ ଭଲ। ଏକ minute, 1 minute, my daughter wants to
Oh,
celebrate. Yes, ଦେ ଦେ ଦେ, ଆଗ ରଙ୍ଗ ଲଗା ବୁଝା ନା ନା ଇଏ ଯା ମାମା, ଯା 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 ଯା। ହଁ ଇଶୁ ଯା ନା ବେଟା, ଇଶୁ ଖୁସି ହେବେ ନା। ঠিক আছে ঠিক আছে ঠিক আছে, ওকে ও লাগাবে না বলছে না, ঠিক আছে, ভালো লাগলা।
হ্যাঁ।
କୁହ। ଓକେ। ଏଇଟା ଦେଖନ୍ତୁ, ଚେନ୍ନାଇରେ ହୋଲି ଦିନ ଟିକେ ଖାଲି ଗଭର୍ଣ୍ଣମେଣ୍ଟ ହଲିଡେ, ସେଇଥିପାଇଁ କମ୍ ଲୋକ ଅଛନ୍ତି, ଅଦରୱାଇଜ୍ ଆଉ କିଛି ନାହିଁ। ତ ହୋଲିରେ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ, ଓନ୍ଲି ଶାଶୁ ବୋହୂ। ଶାଶୁ ବୋହୂ ମାନେ ଡେଫିନେଟଲି ଲୁଚେଇକି କୁଆଡ଼େ ଗୋଟେ ଯାଉଥିବ ଆଉ କ'ଣ। ମୁଁ ଅଭିନବକୁ କହିଲି ଖାଲି ତଳୁ ଆସୁଛୁ ସାଙ୍ଗେ ସାଙ୍ଗ କହିଲି, ଆଉ ବାହାରିକି ଗଲୁ। ଗୋଟେ ଦୁଇଟା କାମ ଅଛି, ସେଇଟା ମୁଁ ସେୟାର କରିବି। ଟିକେ ଚାଲନ୍ତୁ ଯିବା ବାହାରକୁ। ଏଠି ତ ଦୋକାନ ବଜାର ବନ୍ଦ ନାହିଁ, ସେଇଟା ଗୋଟେ ବଡ଼ ଜିନିଷ ଟିକେ, ହୋଲିରେ ଦୋକାନ ବଜାର ବନ୍ଦ ନାହିଁ। ତ ଚାଲନ୍ତୁ ଟିକେ ସପ୍ ଯିବା, ଗୋଟେ ଦୁଇଟା କାମ ଅଛି, ତ let's go. ଅଛି ନା। ତ ଆମେ ପହଞ୍ଚି ଯାଇଛୁ ଗୋଟେ ସପ୍ରେ ଚେନ୍ନାଇରେ।
ସେଦିନ ନେଇଥିଲ କୋଉଠୁ?
ଏୟା ଲାଷ୍ଟ ଟାଇମ୍ ଯେଉଁଟା ନେଇଥିଲି ସେଇଟା ଅଲଗା ଜାଗାରୁ, ବଟ୍ ମୋତେ ଏଇଟା ବହୁତ ଭଲ ଲାଗୁଛି। वो निकालिए, वो this one. हाँ।
डिफरेंट है मटेरियल।
हाँ, मटेरियल डिफरेंट है।
हाँ।
लेकिन ओके, और कुछ दिखाएंगे? Okay, mix cotton. ବାह, ଚେକ୍ ଚେକ୍ରେ ଖାଲି ଡିଫରେଣ୍ଟ ଡିଫରେଣ୍ଟ। ଓକେ, ଏଇଟା ବି ବହୁତ ସୁନ୍ଦର ହେଇଛି, ବଟ୍ ବାह ବାह ବାହ ବାହ ମା।
ଏଇଥିରୁ ବାଛ କେତେ?
ଏଇଟା ନା, ଏଇଥିରୁ ଏକ ଚୁଜ୍ କରିବା କିଛି ଗୋଟେ। ଖୁବ୍ ବି ସୁନ୍ଦର, ୱାଓ, ମୋତେ ତ ଏଇଟା ବି ବହୁତ ଭଲ ଲାଗୁଛି, ଭେରାଇଟି ଅଛି।
बस बस रहने।
नहीं, मतलब सब अच्छा लग रहा है, जितना दिखाएंगे उतना कंफ्यूजन होगा। ଭଲ ଲାଗୁନି ଏଇଟା? ଏଇ କଲର୍ଟା ବି ବହୁତ ଭଲ ଲାଗୁଛି। ଓ ତ ଏଇଟା ହେଲା ସାଉଥ୍ କଟନ୍ ଚେକ୍ ଚେକ୍ରେ ଶାଢ଼ୀ। ମୋର ବହୁତ ଇଚ୍ଛା ଥିଲା, ମୋ ପାଇଁ ନାହିଁ ମ, ଆଉ ଜଣଙ୍କ ପାଇଁ। କି ନାଇଁ, ସେମିତି କଟନ୍ ନାହିଁ ମ। ନାଇଁ, ମୋତେ ଯେଉଁ ଟାଇପ୍ର ଦରକାର ମୁଁ କହୁଛି।
ଏଇ କଲରଟାର ଅଛି ନା?
ନାଇଁ, ମୁଁ ଭାବୁଛି କି ଏଇ ଟାଇପ୍ର କଲର୍ ନହେଲେ ଏଇ ଟାଇପ୍ର କଲର୍ ତାଙ୍କ ପାଖରେ ଯଦି। ଏଇଟା ସିଲ୍କ କଟନ୍, ମୋତେ ଏମିତିଆ ଭଲ ଲାଗେ। ନେବା ଗୋଟେ। ବାବା, ଭେରାଇଟି କଲର୍ସ। How much? ଏଇଟା 800, 900, 1000 ଭିତରେ ଅଛି, ତ ବହୁତ ବଢ଼ିଆ। ଏଇଟା ବି ବହୁତ ସୁନ୍ଦର ଲାଗୁଛି। Open it, can ହଁ, open this. वाह, colour very pretty. Blouse piece?
Blouse running.
Running blouse.
Ah, running.
I like it, ma. ତାଙ୍କର କ'ଣ ଗୋଟେ ଥିବ। ଓହୋ, ବ୍ଲାଉଜ ପିସ୍। ମା, ଭଲ ଲାଗୁଛି ନା? ହଁ, ଭଲ ଅଛି ନା? ସେ ପିନ୍ଧିପାରିବ ଯଦି ନେବି ତ।
அதை எங்ககிட்ட கொடுத்துருங்க।
ଲାଗୁଛି, ମାନେ ଏକା ସାଙ୍ଗେ ଦେବୀ ଦେବତା ସବୁ ଅଛନ୍ତି। ତ ଆମେ ବର୍ତ୍ତମାନ ବାହାରିବା ହୋଟେଲ ରୁମ୍କୁ। ଟୋଟାଲି ଏଇ ଚେକ୍ ଆଉଟ୍ କରିଦେବା। ଚେକ୍ ଆଉଟ୍ କରିକି ଆମେ ଏବେ ଇଶୁର ଦେହ ଟିକେ ବେଟର୍ ଅଛି। ହଁ, ପାନି ପାନି, ହଁ, we need water, thank you. ତ ଆମେ ବର୍ତ୍ତମାନ ଏଇଠୁ ବାହାରିକି ବାଙ୍ଗାଲୋର ଯିବୁ, କାରଣ ଆମକୁ ପ୍ରଶାନ୍ତି ଯିବାର ଅଛି। ଆମେ କହିଥିଲୁ କି ଯଦି ବାବାଙ୍କର ଅପରେସନ୍ ବଗେରା ନ ହେବ କିଛି ବି, ତ ମାଇଣ୍ଡରେ ଥିଲା, ଏମିତି କହିନଥିଲୁ କି ଯଦି ହେଇପାରିଲା ତ ପ୍ରଶାନ୍ତି ଯିବୁ। କିନ୍ତୁ ପ୍ରଶାନ୍ତି, ବଟ୍ ଆମେ କେମିତି ଯିବୁ? ଭାୟା ବାଙ୍ଗାଲୋର ହେଇକି ଯିବୁ, କାରଣ ଟିକେଟ୍ ବି ସକାଳୁ ମିଳୁନଥିଲା। ବଡ଼ ଟେନସନ୍ରେ ସେ କରିଛନ୍ତି ବୁକିଂ, ମାନେ ମିଳିଗଲା ବଟ୍ ହାଫ୍ ହାଫ୍। ଏଠୁ ଯିବୁ ଆମେ ବାଙ୍ଗାଲୋର, ଏଠୁ ବାଙ୍ଗାଲୋର ଟ୍ରେନ୍ରେ ଯିବୁ। ତାପରେ ବାଙ୍ଗାଲୋରରୁ ଆମେ କ୍ୟାବ୍ ଗୋଟେ ବୁକ୍ କରିଦେଇଛୁ ପ୍ରଶାନ୍ତି ପାଇଁ। ତ ରାତିରେ ଆମେ ପହଞ୍ଚିବୁ ପ୍ରଶାନ୍ତି। ଆଉ ନାଇଁ ରେ ମା, ପ୍ରଶାନ୍ତି ମତଲବ ପୁଟପର୍ତ୍ତି ସାଇବାବା, ସାଇବାବାଙ୍କ ଘର।
मतलब सुंदरगढ़?
ଆମେ ସାଇ ଡିଭୋଟି ଯେହେତୁ, ତ ଆମେ ଭାବୁଛୁ କି ଟିକେ ଦର୍ଶନ ସେଠି ବି କରିଦେବୁ, ସାନ୍ନିଧ୍ୟ ଲାଭ କରିବୁ। ଆମ ହୋଲି ଏମିତି
आसमान में ଯିବୁ?
ଆଶ୍ରମ नहीं, ଆଶ୍ରମ।
आसमान, आसमान।
ନାଇଁ ନାଇଁ, ଫ୍ଲାଇଟ୍ରେ ନାଇଁ, ଟ୍ରେନ୍ରେ। ଆସମାନ ନାଇଁ, ଆଶ୍ରମ ଯିବୁ। କାଣା କହୁଛୁ ତୁଇ? ତ ସେମିତି କିଛି। ଆଉ ମୋତେ ବହୁତ ଭଲ ଲାଗିଲା କି ଇଶୁ କହିଲା କି ମାମା, ମୋତେ ଟିକେ ଭୋକ ଲାଗୁଛି। ତ ମୋତେ ଠିକ୍ ଲାଗିଲା। 2 ଦିନ ହେଲାଣି ସେ କିଛି ବି ଠିକ୍ସେ ଖାଉନଥିଲା। ମେଡ଼ିସିନ ମେଡ଼ିସିନ ଦେଇଦେଇଛି। ଆଉ ଆମେ ବି ଆଜି ଲଞ୍ଚ ପ୍ରପର୍ କରିନୁ, କାରଣ 5:30 ବଜେ ଟ୍ରେନ୍ ଅଛି ନା, ତ ହଡ଼ବଡ଼ି ପ୍ୟାକିଂ ୱ୍ୟାକିଂ କଲୁ। ଦୋକାନ ଟିକେ ଯାଇଥିଲି, ପ୍ୟାକିଂ ବଗେରା କରିଦେଇଛି। ବ୍ରେଡ଼୍ ଥିଲା, ବ୍ରେଡ଼୍ ଖାଲି ଖାଇ ଦେଇଛୁ। ଆଉ ଟିକେ ଚେକ୍ କରିଦେବା ଇଶୁ, କିଛି ଜିନିଷ ଛାଡ଼ିନୁ ତ। ପୁଣି ନେକ୍ସଟ ଆସିବୁ ଚେନ୍ନାଇ କେବେ, we don't know. ତ ବ୍ଲଗ୍କୁ ଏଣ୍ଡ କରିବି, କାରଣ ଏବେ ଷ୍ଟେସନ ଯିବୁ, ଷ୍ଟେସନରୁ ସିଓର, why not, ବୋଲୋ ବୋଲୋ।
କିଛି କହିବି? ପାପା କିଛି କହିଥିଲେ କି ବାହାରେ ଯିବୁ ତାହେଲେ କିଣିବା ଲାଗି ନେଇ ଆଣିବୁ। ତାହେଲେ ମାମା କି ଭୁଲ ସେ ଭୁଲି ଗଲେ କି ପାପା ମନା କରିଥିଲେ।
ଓହୋ।
ସେ ମାମା।
ଓହୋ, ଯେହେତୁ ତା ବାପା ମନା କରନ୍ତି କିଛି କିଣିବନି, ନୋ ସପିଂ। ମୁଁ ଯେହେତୁ ଯାଇଥିଲି ତଳକୁ ଆଉ ମୋର ଜରୁରୀ ଜିନିଷ କିଣିବା ପାଇଁ, ସେମିତି ନୁହଁ। କ'ଣ ସେଟା ମୁଁ ସୁନ୍ଦରଟା ଦେଖେଇବି। ସବୁବେଳେ ଖାଲି ବାପ ଝିଅ ମୋ ପଛରେ ପଡ଼ିଥାନ୍ତି, କିଛି କିଣିବନି, କିଛି କିଣିବନି। ମୁଁ କ'ଣ କିଣେ କି? ଟିକେ ଅଧେ ତ କିଣେ, କ'ଣ ଟିକେ।
ଭୁଲ ସେ ତ କହିଲି।
ଚାଲ ଯିବା ତାହେଲେ। ଓକେ ଦେନ୍, ବାଏ। ବ୍ଲଗ୍ କେମିତି ଲାଗିଲା କହିବେ। ଆମ ହୋଲି ସେଲିବ୍ରେସନ୍ ଚେନ୍ନାଇ ହୋଟେଲ ରୁମ୍ରେ ୱିଦାଉଟ୍ ସୁଇଟ୍ସ। ମିଠା ବି କିଣିନୁ ୟା ଦେହ ପାଇଁ। ତ ଆମେ କୁଆଡ଼େ ଗଲୁନି। ସକାଳେ ତ ସେମାନେ ହସ୍ପିଟାଲ ଗଲେ, ଆସିଲେ, ଆଉ ଇଚ୍ଛା ବି ହେଲାନି ସେଇଥିପାଇଁ, କାରଣ ଖାଇଥାନ୍ତୁ ତ ଆମେମାନେ ହିଁ ନା, ଆଉ ସେଇଥିପାଇଁ। ଚାଲନ୍ତୁ, ବାଏ, ଟେକ୍ କେୟାର। ଯଦି ଚେନ୍ନାଇ ଫେର ଆସିବି ତ ଦେଖା ହବ। ବଟ୍ I love Chennai, ମୋତେ ଚେନ୍ନାଇ ଭଲ ଲାଗିଲା।